ଧାନମଣ୍ଡିରେ ଅବ୍ୟବସ୍ଥା, କେଉଁଠି କଟନୀ ଛଟନୀକୁ ବିରୋଧ ତ ଆଉ କେଉଁଠି ଟୋକନକୁ ନେଇ ସମସ୍ୟା। ମିଲରଙ୍କ ମନମାନିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଧାନମଣ୍ଡି ଏବଂ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରୁଛନ୍ତି। ଧାନ କ୍ୱିଣ୍ଟାଲ ପିଛା 5ରୁ 10 କେଜି କଟାଯାଉଥିବାରୁ ସବୁଠି ବିରୋଧ କରାଯାଇଛି। କଳାହାଣ୍ଡିରେ ପାରିଶ୍ରମିକ ବୃଦ୍ଧି ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଉଠିପାରୁନି ଧାନ। ଧାନମଣ୍ଡିରେ ବର୍ତ୍ତମାନ ଦେଖାଦେଇଛି ଅବ୍ୟବସ୍ଥା। ସର୍ବଦା କଟନୀ ଛଟନୀକୁ ବିରୋଧ କରାଯାଇ ଆସୁଥିବା ବେଳେ ଚଳିତ ଥର ମଧ୍ୟ କଟନୀ ଛଟନୀକୁ ବିରୋଧ କରିଛନ୍ତି ଚାଷୀ। କେଉଁଠି କଟନୀ ଛଟନୀକୁ ନେଇ ସମସ୍ୟା ଦେଖାଦେଇଛି ତ ଆଉ କେଉଁଠି ଟୋକନକୁ ନେଇ ମଧ୍ୟ ଦେଖାଦେଇଛି ସମସ୍ୟା। ଏପଟେ ମିଲରଙ୍କ ମନମାନିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଧାନ ମଣ୍ଡି ଏବଂ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା 5ରୁ 10 କେଜି କଟାଯାଉଥିବା ସବୁଠି ଅଭିଯୋଗ କରାଯାଇଛି ଏବଂ ଏହାକୁ ବିରୋଧ ମଧ୍ୟ କରାଯାଉଛି। ସେପଟେ କଳାହାଣ୍ଡିରେ ପାରିଶ୍ରମିକ ବୃଦ୍ଧି ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ଏବଂ ରାଜ୍ୟ ପାଇଁ ଏବଂ ବିଭିନ୍ନ ମଣ୍ଡି ପାଇଁ ଏହା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖି ଆସିଛେ, ରାଜ୍ୟର ତମାମ ମଣ୍ଡିରେ ଏଭଳି କିଛି ଦୃଶ୍ୟ ଦେଖାଯାଏ। କେଉଁଠି ମିଲର୍ସଙ୍କ ମନମାନି ତ କେଉଁଠି କଟନୀ ଛଟନୀ। ଏହାକୁ ନେଇ ଚାଷୀ ଅନେକ ସମସ୍ୟାର ସାମ୍ନା କରି ଆସୁଛନ୍ତି ଏବଂ ଆମେ ଦେଖେ ଅନେକ ସମୟ ଧରି ଖୋଲା ଆକାଶ ତଳେ ଧାନ ପକାଇ ଚାଷୀ ମଣ୍ଡିରେ ଜଗି ରହିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହୋଇଥାଏ।
ଧାନ ମଣ୍ଡିକୁ ନେଇ ମୁଣ୍ଡ ବ୍ୟଥା। କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ଟୋକନକୁ ନେଇ ସମସ୍ୟା। ଧାନ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ଚାଷୀଙ୍କ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାରେ ଗତ 30 ତାରିଖରୁ ଧାନ ମଣ୍ଡି ଖୋଲିଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅସନ୍ତୋଷ। କ୍ୱିଣ୍ଟାଲ ପିଛା 5 କିଲୋ ଧାନ କଟାଯାଉଥିବାରୁ ଲେଣ୍ଡୋ ସେବା ସମବାୟ ସମିତିରେ ଧାନ ବସ୍ତା ରଖି ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଜଟଣୀ ପଦନପୁର ସେବା ସମବାୟ ସମିତିରେ ବି ସମାନ ଅବସ୍ଥା। କଟନୀ ଛଟନୀକୁ ବିରୋଧ କରି ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ଥୋଇ ଚାଷୀ ଧାରଣା ଦେଇଛନ୍ତି। କନ୍ତିଆରେ ବି ମିଲରଙ୍କ ମନମାନିକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। କଟନୀ ଛଟନୀକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ନିୟମ ଅନୁସାରେ ଧାନ କ୍ରୟ କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ସହକାରୀ ସମବାୟ ସମିତି ଉପନିବନ୍ଧକ।
ମିଲର ମାନେ ସବୁ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ 5 କେଜି 6 କେଜି ମଣିଷ କାଟୁଛନ୍ତି। ମୁଁ ନିବେଦନ କରିବି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିବେଦନ କରିବି, ଯେଉଁମାନେ କାଟିହାରି କରୁଛନ୍ତି ତାଙ୍କ ବିଷୟରେ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ଦେବେ, ମୁଁ ଚେତାବନୀ ଦଉଛେ, କଲେକ୍ଟର ଅଫିସରେ ହଜାର ହଜାର ଚାଷୀମାନେ ଧାନ ନେଇ ପୁରେଇବେ, ସରକାର ଚେତିବେ। ଯୋଉ ଯାଏଁ କାଟନି ବନ୍ଦ ନ କରିବେ, ଲଢ଼େଇ ଜୋରଦାର ରହିବ।
ଆମର କଟନୀ ଛଟନୀ ହେଉନି। ଆମର ଏବେ ଆମେ ସବୁ ମଣ୍ଡିରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ସବୁ ମଣ୍ଡିରେ ଜଣେ ଜଣେ କ୍ୱାଲିଟି ଆନାଲିଷ୍ଟ RMC ଆଉଟସୋର୍ସିଂରେ ଦେଇଛନ୍ତି। ତାପରେ ଆମେ ଚାଷୀଙ୍କର ଯେତେ ଟୋକନ ଆସିଛି ସେତିକି କ୍ୱାଣ୍ଟିଟି ହିଁ ଆମେ ପରଚେଜ୍ କରିପାରିବୁ ଆଉ ସେତିକି କ୍ୱାଣ୍ଟିଟିରେ ହିଁ ଆମେ ପରଚେଜ୍ କରୁ।
ସେପଟେ କଟନୀ ଛଟନୀକୁ ନେଇ ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଅଚଳ। କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟିବାକୁ ନେଇ ମଣ୍ଡି ଆଗରେ ପ୍ରତିବାଦ କରିଛନ୍ତି ଚାଷୀ। ବାଲୁଗାଁ ମଣ୍ଡି ଆଗରେ ଶହ ଶହ ବସ୍ତା ଧାନ ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଏଥିଯୋଗୁଁ 2 ଦିନ ହେବ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ନୟାଗଡ଼ ତହସିଲଦାର ଓ ଯୋଗାଣ ଅଧିକାରୀ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ ବି ମିଲରଙ୍କ ଜିଦ୍ ଯୋଗୁଁ ସମାଧାନର ବାଟ ବାହାରି ପାରିନି।
ସେ କହିଲେ 10 କିଲୋ ଧାନ କାଟ କରିବୁ। ଆମର ତ ଧାନରେ ମଇଳା ନାହିଁ, କିଛି ନାହିଁ, ଆମେ କାହିଁ 10 କିଲୋ ଧାନ କାଟ କରିବୁ? ସେ କଲେକ୍ଟର ସାହେବ କହିଛନ୍ତି ଯେ ଆମେ 1 କିଲୋ ହେଲେ କାଟ ଯିବନି। ଇଏ କହୁଛନ୍ତି 10 କିଲୋ ନହେଲେ ଆମେ ନେବୁନି। ଆମେ ସେଥିପାଇଁ ରାସ୍ତାରେ ରଖି ବନ୍ଦ କରିଛୁ।
ମିଲର ସହିତ କୌଣସି ଟାଇଅପ୍ ନାହିଁ ଯେ ସେମାନେ 7 କେଜି କି 8 କେଜି କାଟିବା ପାଇଁ। ଯଦି ଧାନର ମାନ ଭିତରେ ଆସୁଛି ତ ଧାନକୁ ସେ କୌଣସି କଟନୀ ଛଟନୀ ନକରି କିଣିବାକୁ ବାଧ୍ୟ ହେବେ।
ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ମିନିମମ୍ ଫେୟାର କ୍ୱାଲିଟି ଅନୁସାରେ ଧାନର ପ୍ରକୃତ ମାନକୁ ନିର୍ଦ୍ଧାରଣ କରାଯାଇ ତାଙ୍କର CSO present ରହିବେ। ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଉପସ୍ଥିତ ରହିବେ, ସେ ଟେଷ୍ଟିଂ ସମୟରେ ସେଇଟା କରାଯାଇକି ଧାନକୁ ପ୍ରୋକ୍ୟୁରମେଣ୍ଟ କରାଯିବ।
କଳାହାଣ୍ଡି ଜିଲ୍ଲାରେ ପାରିଶ୍ରମିକ ବୃଦ୍ଧି ଦାବି କରି ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକ। ପୂର୍ବରୁ ଶ୍ରମିକଙ୍କୁ କ୍ୱିଣ୍ଟାଲ ପିଛା 11 ଟଙ୍କା 19 ପଇସା ମିଳୁଥିବା ବେଳେ ଏବେ ଏହାକୁ 8 ଟଙ୍କା 47 ପଇସାକୁ ହ୍ରାସ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିଯୋଗୁଁ ମଣ୍ଡିରେ ଧାନ କିଣା ଠପ୍ ହୋଇଯାଇଛି। ମଣ୍ଡିରେ ଧାନ ଉଠିପାରୁନଥିବାରୁ ମଣ୍ଡିକୁ ଧାନ ଆଣିଥିବା ଚାଷୀକୁ ଶୀତ କାକରରେ ଉଜାଗର ରହିବାକୁ ପଡୁଛି।
ବର୍ଷକେ ଥରେ କରୁଛି, ଏକ ମାସ ଖାଲି ମଣ୍ଡି ଚାଲିଛି, ବର୍ଷକ ଏକ ମାସ ମଣ୍ଡି ଚାଲିଛି। ସେଥିରେ ଆମେ ଆଶ୍ରା 11 ମାସ ଆଜ୍ଞା ବସିଛୁ, ଫେର୍ ଆମେ ଲେବର ଆସି କରୁଛୁଁ। ଆମର ରେଟ୍ ବେଲେ ଆଜ୍ଞା ସରକାର କାଁ ଯେ ନି ବଢ଼ାବାର୍, ଫେର୍ କମେଇ ଆଣିছে ଆଜ୍ଞା।
ପ୍ରତ୍ୟେକ ଚାଷୀର ରେଟ୍ ବଢ଼ିଲା, ପ୍ରତ୍ୟେକ କୁଲି ମଜୁରୀ ରେଟ୍ ବଢ଼ିଲା। ଏତେ ହୀନସ୍ତା ଯେ ମଣ୍ଡି ଲେବର ତାର ରେଟ୍ କାହିଁକି କମା ଦିଆଗଲା? ତେଣୁକରି ଆଜ୍ଞା ଆମେ ନିକେ ଆନ୍ଦୋଳନ କରି କରି ଆମେ ମଣ୍ଡିକେ ଷ୍ଟ୍ରାଇକ୍ କରିଛୁ।
ଏଥର ଧାନର ବମ୍ପର କ୍ରପ୍ ହୋଇଛି, ହେଲେ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ଟୋକନ ସାଙ୍ଗକୁ କଟନୀ ଛଟନୀକୁ ନେଇ ତେଜୁଛି ଅସନ୍ତୋଷ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।